ଆସନ୍ତା ଶିକ୍ଷାବର୍ଷରୁ ଓଡ଼ିଆ ଭାଷାରେ ପାଠ ପଢ଼ିପାରିବେ ଇଞ୍ଜିନିୟରିଂ ଛାତ୍ରଛାତ୍ରୀ। ଏନେଇ ଅଖିଳ ଭାରତୀୟ ବୈଷୟିକ ଶିକ୍ଷା ପରିଷଦ ଏବଂ ଓଡ଼ିଶା ଅଧ୍ୟୟନ ଓ ଗବେଷଣା ସଂସ୍ଥା ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି।
ଦ୍ୱାରା ହୋଇଛି।
କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଏଆଇସିଟିଇ ଅଧ୍ୟକ୍ଷ ଅନିଲ ସହସ୍ରବୁଦ୍ଧେ ଏବଂ ଆଇଓଏସ୍ଆର୍ ସଭାପତି ଅବସର ବେଉରିଆଙ୍କ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଏଆଇସିଟିଇ ସହିତ ଆଇଓଏସ୍ଆର୍ ମିଳିତ ଭାବେ ଓଡ଼ିଆ ଇଞ୍ଜିନିୟରିଂ ପାଠ୍ୟକ୍ରମ ପାଇଁ କାର୍ଯ୍ୟ କରିବେ। ଏପଟେ କିଟ୍ ବିଶ୍ୱବିଦ୍ୟାଳୟରେ ଆରମ୍ଭ ହୋଇଥିବା ଜାପାନୀ ଭାଷା ପାଠ୍ୟକ୍ରମକୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପ୍ରଶଂସା କରିଛନ୍ତି।
ଯେ ଆଗାମୀ ଦିନରେ, ଆଗାମୀ ବର୍ଷେ 2 ବର୍ଷ ଭିତରେ ଇଞ୍ଜିନିୟରିଂ ଭଳିଆ କ୍ଲିଷ୍ଟ ବିଷୟ ଆମର ଓଡ଼ିଆ ପିଲାମାନେ ଓଡ଼ିଆ ଭାଷାରେ ଡିପ୍ଲୋମା, ଇଞ୍ଜିନିୟରିଂ, ଏମଟେକ୍ ଏଗୁଡ଼ିକ ପଢ଼ିପାରିବେ। 2 ଦିନ ତଳେ ଗୋଟେ ଖବରକାଗଜରେ ପଢ଼ିଲି ଯେ କିଟ୍ରେ ବୋଧେ ଜାପାନିଜ ଲାଙ୍ଗୁଏଜର ସେଣ୍ଟର ଖୋଲାଯାଇଛି। ବହୁତ ସାଧୁ ଉଦ୍ୟମ, ମୁଁ କିଟ୍ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଦଉଛି।
मातृभाषा में सोचते हैं, करते हैं, तो इनोवेशन अपने आप आता है। हमेशा हम लोग जो अंग्रेजी में आजकल बोलते हैं तो उनको भी मन ही मन में हम कोई भी चीज़ अपनी मातृभाषा में सोचते हैं, फिर उसका ट्रांसलेशन इंटरनली करते हैं, इंटरनलाइज करते हुए बाद में हम उसका प्रकृतिकरण जो है बाहर में बताते समय अंग्रेजी में करते हैं। तो इसलिए बहुत बार हमको कठिनाई आती है, कुछ शब्द समय पर नहीं आते हैं तो हम गड़बड़ा जाते हैं। तो इसलिए जब मातृभाषा में शिक्षा होगी तो समझने में भी आसानी होगी।
ଆମର ଯେଉଁ ଭୁଲ ଧାରଣା ରହିଛି ଯେ ମାତୃଭାଷାରେ ପଢ଼ିବା ଆମେ ପଛୁଆ ହେଇଯିବା, ଆକ୍ଚୁଆଲି ଏଇ ଜିନିଷଟା ଯେଉଁ ଆମେ ସାଙ୍ଗେ ସାଇନ୍ କରୁଛେ ତାର ଠିକ୍ ରିଭର୍ସ। ଆକ୍ଚୁଆଲି ପଛୁଆ ହେବା ନାହିଁ, ମୁଖ୍ୟ ସ୍ରୋତରେ ସେମାନଙ୍କୁ ଆଣିବା ଏବଂ ସେହି ଅନୁସାରେ କାମ ଆଗେଇବ।